Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ଆଶ୍ରମ ସ୍କୁଲ ପାଇଁ ଆସିଲା ଚାକିରି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ଏଣୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏହିସବୁ ପୋଷ୍ଟରେ ଫର୍ମ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ, ମାନେ ଲିଖିତ ପରୀକ୍ଷା ହେବ ନାହିଁ, ସିଧାସଳଖ ଚାକିରି ମିଳିବ। ତେବେ ଅନଲାଇନ୍ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, step by step full process ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି। ସବୁ ଜିଲ୍ଲାର ଉଭୟ ପୁଅ ଝିଅ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି ଉତ୍କଳ ବାଳାଶ୍ରମ। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ଏବଂ ମହିଳା ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି। ଏଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ରହିବ, ମାନେ ଟେମ୍ପୋରାରୀ ବେସିସ୍ରେ ହିଁ ପୋଷ୍ଟ ଗୁଡ଼ିକ ରହିବ। ବଟ୍ ପରେ ଆପଣମାନଙ୍କର ଏଟା ପରମାନେଣ୍ଟ ହେଇଯାଇପାରେ, ସେଟା କହିହେଉନାହିଁ। ବର୍ତ୍ତମାନ ପାଇଁ ଏଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହିଛି ବା ଟେମ୍ପୋରାରୀ ପୋଷ୍ଟ ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ। ଆଉଟ୍ ଅଫ୍ ଷ୍ଟେଟ୍ ବା ଓଡ଼ିଶା ବାହାରେ ଆପଣଙ୍କୁ କୌଣସି ପ୍ରକାର ଚାକିରି ମିଳିବ ନାହିଁ। ଆମ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ। ତେବେ କେଉଁ ସ୍ଥାନରେ ପୋଷ୍ଟିଂ ମିଳିବ, ସେଟା ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ କହିଦେବି। ତେଣୁ ଭିଡ଼ିଓରେ ଧୈର୍ଯ୍ୟ ସହକାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ସବୁ ରହୁଛି। ପଦବୀର ନାଁ କ'ଣ ରହିଛି ବା ପୋଷ୍ଟର ନେମ୍ କ'ଣ ରହିଛି? Child welfare officer, accountant, house mother, paramedical staff, teacher, art and craft cum music teacher, PT instructor cum yoga teacher. ତେବେ ଏଇଭଳି ଭାବରେ ଅନେକ ଗୁଡ଼ିଏ ପୋଷ୍ଟର କି ଭେକେନ୍ସି ରହୁଛି। ତ ଆପଣମାନେ ଚାହିଁଲେ ଏଇସବୁ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ ପିଜି, ତା ସହିତ କମ୍ପ୍ୟୁଟର ଉପରେ ନଲେଜ ରହିଥିବ। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ପିଜି କମର୍ସରେ କରିଥିବେ କିମ୍ବା ଏମ୍ବିଏ ଯଦି କରିଛନ୍ତି, ଦେନ୍ ଏଥିରେ କି ଏଲିଜିବଲ୍ ହୋଇପାରିବେ। ହାଉସ୍ ମଦର ପୋଷ୍ଟ ପାଇଁ graduation in any discipline, graduation ଯେକୌଣସି ଡିସିପ୍ଲିନରେ କରିଥିଲେ ମଧ୍ୟ ହାଉସ୍ ମଦର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆର୍ଟସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ର କିମ୍ବା ସବୁ ବ୍ୟାକଗ୍ରାଉଣ୍ଡର ପିଲା ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି paramedical staff. Friend, paramedical staff ପାଇଁ ବି ଫାର୍ମା କିମ୍ବା ଡି ଫାର୍ମା କରିଥିବେ। ଟିଚର ପୋଷ୍ଟ ପାଇଁ ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍, ମାନେ ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଡିସିପ୍ଲିନ୍ରେ ଆପଣମାନେ ହୋଇଥାନ୍ତୁ ନା କାହିଁକି, ଏଥିରେ କି ଏଲିଜିବଲ୍ ହୋଇପାରିବେ। Art and craft cum music teacher, ତ ଏଥିରେ କି ଦେଖିପାରୁଥିବେ, ଡିପ୍ଲୋମା କିମ୍ବା ବ୍ୟାଚଲର ଆପଣମାନେ କରିଥିବେ ଭିଜୁଆଲ୍ ଆର୍ଟ କିମ୍ବା ମ୍ୟୁଜିକ୍ ଉପରେ, ଦେଲେ ଯାଇକି ଆପଣମାନେ ଏଥିରେ କି ଏଲିଜିବଲ୍ ହୋଇପାରିବେ। PT instructor cum yoga teacher ପାଇଁ ବିପିଇଡ଼ି ଡିଗ୍ରୀ ଆପଣଙ୍କ ପାଖରେ ରହିଥିଲେ ଏଇଥିରେ କି ଏଲିଜିବଲ୍ ହୋଇପାରିବେ। ନେକ୍ସଟ ରହୁଛି ସ୍ୟାଲେରୀ। ତ ଫ୍ରେଣ୍ଡ, ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ ₹23,170 ପର ମନ୍ଥ ହିସାବରେ ସ୍ୟାଲେରୀ ମିଳିବ। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ସେମିତି ₹18,536 ପର ମନ୍ଥ ବା ମାସିକ ଦରମା ମିଳିବ। ହାଉସ୍ ମଦର ପାଇଁ ₹14,564 ପର ମନ୍ଥ ହିସାବରେ ସ୍ୟାଲେରୀ ମିଳିବ। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ସେମିତି ₹11,916 ପର ମନ୍ଥ ହିସାବରେ ସ୍ୟାଲେରୀ ମିଳିବ। ଟିଚର ପୋଷ୍ଟ ପାଇଁ ₹11,000 ପର ମନ୍ଥ ହିସାବରେ ସ୍ୟାଲେରୀ ମିଳିବ। Art and craft cum music teacher ପାଇଁ ₹10,000 ଲେଖାଏଁ ପର ମନ୍ଥ ହିସାବରେ ସାଲେରୀ ମିଳିବାର ବ୍ୟବସ୍ଥା ରହିଛି। ପିଟି ୟୋଗା ଟିଚର ପାଇଁ ₹10,000 ପର ମନ୍ଥ ହିସାବରେ କି ସାଲେରୀ ମିଳିବ। ତେବେ ଏଇଭଳି ଭାବରେ ଆପଣଙ୍କର ସବୁ ସାଲେରୀ ରହିବାର ବ୍ୟବସ୍ଥା ରହୁଛି। ଫ୍ରେଣ୍ଡସ୍, ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ବୟସ 21 ହେଇଥିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କର ଏଜ୍ ଲିମିଟ୍ 45 ହେଇଥିବ। 21ରୁ କମ୍ ହେଇନଥିବ ଏବଂ 45ରୁ ଅଧିକ ହୋଇନଥିବ। ସୋ ଫ୍ରେଣ୍ଡ, ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହୁଛି ନା, ସିଲେକ୍ସନ୍ର ପ୍ରୋସେସ୍ ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ, experience, then document verification. Next ଦେଖନ୍ତୁ friends, application fees. Application fees କଥା ଯଦି ଆମେ ଦେଖିବା, no fees for all categories, SC, ST, OBC, SBC, ଯେକୌଣସି କାଷ୍ଟ କ୍ୟାଟେଗୋରୀରେ ହୋଇଥିଲେ ମଧ୍ୟ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ। ବିଲକୁଲ ମାଗଣାରେ ହିଁ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼ ରେଜିଷ୍ଟର ପୋଷ୍ଟ କରିପାରିବେ କିମ୍ବା ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ଇମେଲ୍ ଥ୍ରୋରେ ହିଁ ଆପ୍ଲାଏ କରିପାରିବେ।
ତେବେ ମୁଁ ଆପଣମାନଙ୍କୁ କହିଦେବି, ଆପଣମାନେ ଇମେଲ୍ ଥ୍ରୋରେ ହିଁ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଇମେଲ୍ଟା ଆପଣଙ୍କର ବହୁତ ସହଜ ହେବ। ଯେତେ ଗୁଡ଼ିଏ ଡକୁମେଣ୍ଟ କହିଛି, ତ ସେସବୁ ଡକୁମେଣ୍ଟକୁ ଆପଣଙ୍କୁ ପ୍ରଥମେ ସ୍କାନ୍ କରିବା ପାଇଁ ପଡ଼ିବ। ମୋବାଇଲରେ ଯେକୌଣସି ଗୋଟିଏ ସ୍କାନ୍ ସଫ୍ଟୱେୟାରକୁ ଡାଉନଲୋଡ଼ କରିଦେବେ, ତାକୁ ସ୍କାନ୍ କରିଦେବେ। ସବୁ ଡକୁମେଣ୍ଟକୁ ସ୍କାନ୍ କରିସାରିଲା ପରେ ଆପଣଙ୍କୁ ମେଲ୍ ଥ୍ରୋରେ ହିଁ ପଠାଇବା ପାଇଁ ପଡ଼ିବ। ତେବେ କେଉଁ ଆଡ୍ରେସ୍ରେ ପଠାଇବେ, କେଉଁ ମେଲ୍ ଆଇଡ଼ିରେ ବା କେଉଁ ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବେ, ସେଟା ମଧ୍ୟ ମୁଁ ଭିଡ଼ିଓ ଆଗକୁ କହିଦେବି। ତେଣୁ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରିକ୍ୱାୟାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet, biodata form, recent one colour passport ସାଇଜ୍ର photograph, Aadhaar card, no criminal case, self declaration ଆପଣଙ୍କୁ ଦେବା ପାଇଁ ପଡ଼ିବ। ମାନେ ଆପଣଙ୍କ ନାଁରେ କୌଣସି ପ୍ରକାର କ୍ରିମିନାଲ କେସ୍ ବା କ୍ରିମିନାଲ ଆକ୍ଟିଭିଟିସ୍ ନାହିଁ, ତ ସେଟା ଗୋଟେ ଆପଣଙ୍କୁ କୋର୍ଟ ଏଫିଡେଭିଟ୍ କରି ଗୋଟେ ସେଲ୍ଫ ଡିକ୍ଲାରେସନ୍ଟି ଦେବା ପାଇଁ ପଡ଼ିବ। ଏକ୍ସପିରିଏନ୍ସ if ଯଦି ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଏଥିରେ କି ଦେଇପାରିବେ, ମାନେ ପ୍ରିଭିୟସ୍ ୱାର୍କ ଏକ୍ସପିରିଏନ୍ସ ଥିଲେ ଏଠାରେ କି ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠାରେ କି ଭେକେନ୍ସି ରହୁଛି, ନେମ୍ ଅଫ୍ the post ରହୁଛି, କ୍ୱାଲିଫିକେସନ୍ ରହିଛି, ଦେନ୍ ଏଠାରେ କି ଆପଣଙ୍କର କେତେ ପୋଷ୍ଟ ରହୁଛି, ସାଲେରୀ କେତେ ରହୁଛି, ତ ଏଇଭଳି ଭାବରେ ଏବଂ ଏଜ୍ ଲିମିଟ୍ସ ରହୁଛି। ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ 45 ବର୍ଷ ସବୁ ପୋଷ୍ଟ ପାଇଁ ରହିଛି। ଦେନ୍ ଏଥିରେ ପୋଷ୍ଟ ଯଦି ଦେଖିବା, ତାହେଲେ case worker, child welfare officer, house mother, ଯେଉଁଟାକି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଦେନ୍ ପାରାମେଡ଼ିକାଲ ଷ୍ଟାଫ୍ ରହୁଛି, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ରହୁଛି, ଏଜୁକେଟର ବା teacher, art cum music teacher ରହୁଛି, PT instructor cum yoga teacher। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ପୋଷ୍ଟର ଭେକେନ୍ସି ରହୁଛି। ତ ଏଠାରେ କି ସାଲେରୀ ମଧ୍ୟ ରହିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଇଛି। I Hope ଆପଣମାନେ ସବୁ କିଛି ଜାଣିସାରିଥିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆପ୍ଲାଏ କେମିତି କରିବେ। ଆପ୍ଲାଏର ପ୍ରୋସେସ୍ ବହୁତ ସହଜ ରହୁଛି। ଯେମିତିକି ଏଠାରେ କି ଆପ୍ଲାଏ ଦେଖିପାରୁଥିବେ, ଆପଣଙ୍କର ଯାହା ବି ଡକୁମେଣ୍ଟ ରହୁଛି, ସେଗୁଡ଼ିକ ମୁଁ ଆପଣଙ୍କୁ କହିଦେଇଛି। ସେସବୁ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ଏହି ଆଡ୍ରେସ୍ରେ କି। ଦେଖନ୍ତୁ, ଆପଣଙ୍କର ରହୁଛି DSWO cum member secretary, Utkal Balashram, Narendra Kana, Puri 752002। ଏହି ଆଡ୍ରେସ୍ରେ ହିଁ 11/1/2025ରେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତ ଏଭଳି କିଛି ରହୁଛି। ଦେନ୍ ଯେଉଁମାନେ ଅନଲାଇନ୍ରେ କି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେଠାରେ କି ଏଠାରେ କି ଅନଲାଇନ୍ ମଧ୍ୟ ଦିଆହେଇଛି। ଏଠାରେ ଆପଣମାନେ ମେଲ୍ ଥ୍ରୋରେ ହିଁ କରିପାରିବେ, ବଟ୍ ହାର୍ଡ଼ କପିଟିକୁ ମଧ୍ୟ ଏଥିରେ କି ପଠାଇବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ଆପଣଙ୍କର ରହୁଛି, ହାର୍ଡ଼ କପିଟି ଆପଣଙ୍କୁ ନିଶ୍ଚୟ ଭାବରେ ପଠାଇବା ପାଇଁ ପଡ଼ିବ, ମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଏହି ଆଡ୍ରେସ୍ରେ ହିଁ ଆପଣମାନେ କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଠାରେ କି ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଠାରେ ପୋଷ୍ଟିଂ ଲେଖିବେ, ଦେନ୍ ନିଜର ନାଁଟିକି ଲେଖିବେ, ଦେନ୍ ଏଠାରେ ଆପଣଙ୍କର ଫଟୋଟିକୁ ଲେଖିବେ। ଦେନ୍ ଏଠାରେ କି ଆପଣଙ୍କର ନେମ୍ଟି ଲେଖି ସାରିଲା ପରେ ଏଠାରେ କି ଆଡ୍ରେସ୍ ଫର୍ କରସ୍ପଣ୍ଡେନ୍ସ ଏବଂ ପରମାନେଣ୍ଟ ଆଡ୍ରେସ୍। କରସ୍ପଣ୍ଡେନ୍ସ ଆଡ୍ରେସ୍ ମାନେ ଆପଣଙ୍କର at post via dist pin ଏଠାରେ ଲେଖିବେ। ଯଦି ସେମ୍ ଅଛି, ତ ଏଠାରେ ଆପଣମାନେ ଲେଖିପାରିବେ ସେମ୍ ଆଡ୍ରେସ୍ଟିକୁ। ଡେଟ୍ ଅଫ୍ ବାର୍ଥ ଟିକେ ଏଠାରେ ଲେଖିବା ପାଇଁ ପଡ଼ିବ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏ ଯେଉଁ କେତେ ବର୍ଷ ଆପଣଙ୍କୁ ଏଠାରେ ହେଇଛି, ଏଠାରେ ଲେଖିବେ। ଦେନ୍ ମୋବାଇଲ୍ ନମ୍ବରଟି ବା ମେଲ୍ ଆଇଡି ଦେବେ। ଜେଣ୍ଡର ଆପଣଙ୍କର ମେଲ୍ ଫିମେଲ୍ ଯାହା ବି ଦେଇପାରିବେ। ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ। ବାପା ମାଆଙ୍କ ନାଁ ଏଠାରେ ଲେଖିବେ, ମଦର୍ସ ନେମ୍ ଏବଂ ବାପାଙ୍କ ନାଁଟି ଏଠାରେ ଲେଖିବେ। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ ମେଟ୍ରିକ୍ ପାସ୍ କରିଛନ୍ତି କେଉଁ ଇୟର୍ରେ ଏଠାରେ ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି ନେମ୍ ଲେଖିବେ, ଦେନ୍ ସବଜେକ୍ଟ ସବୁ ଲେଖିବେ, ଟୋଟାଲ୍ କେତେ ମାର୍କ ଥିବେ, କେତେ ମାର୍କ ରଖିଥିଲେ ଏବଂ ପରସେଣ୍ଟେଜ୍ କେତେ ଥିଲା। ସେମ୍ ଆପଣଙ୍କର ଗ୍ରାଜୁଏସନ୍, PG ବା ଅଦର କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ଏଠାରେ କି ଦେଇପାରିବେ। ଏଭଳି ଭାବରେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଏବଂ ଇମେଲ୍ କରିବା ପାଇଁ ପଡ଼ିବ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ଏମ୍ପ୍ଲୟମେଣ୍ଟ ଡିଟେଲ୍ସ। ଏଠାରେ ଯଦି କୌଣସି ଚାକିରି କରୁଛନ୍ତି ବା ଏକ୍ସପିରିଏନ୍ସ ଅଛି, ଏଠାରେ ଦେଇପାରିବେ। ଦେନ୍ ଆପଣଙ୍କର ବର୍ତ୍ତମାନ କେଉଁଠି ଚାକିରି କରୁଛନ୍ତି, ଏଠାରେ ଦେଇପାରିବେ। ଦେନ୍ କମ୍ପ୍ୟୁଟର ଯଦି ଅଛି, ଦେନ୍ ଏଠାରେ ଲେଖିପାରିବେ। ଓଡ଼ିଆ ଆପଣମାନେ ଜାଣିଛନ୍ତି, ମାନେ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, କହିପାରୁଛନ୍ତି, ଏଠାରେ ଆପଣଙ୍କର ଭାଷାଟିକୁ ଲେଖିପାରିବେ। ଦେନ୍ ଆପଣଙ୍କର ଇଂଲିଶଟିକୁ ସେମ୍ ଲେଖିବେ, ଇଂଲିଶ ଓ ହିନ୍ଦୀକି ଲେଖିପାରିବେ। ସେଲ୍ଫ ଡିକ୍ଲାରେସନ୍ଟି ଆପଣଙ୍କୁ ଏଠାରେ କି ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ, ସିଗ୍ନେଚର କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଏବଂ ମେଲ୍ ଥ୍ରୋରେ ହିଁ ଏଇ ଯେଉଁ ଫର୍ମଟିକୁ ଫିଲ୍ଅପ୍ କରିଥିବେ, ଏଟାକୁ ସ୍କାନ୍ କରିକି ପଠାଇବା ପାଇଁ ପଡ଼ିବ। ତେବେ ଏଇଭଳି ଭାବରେ ସବୁ ରହୁଛି ଡିଟେଲ୍ସ। ସୋ ଫ୍ରେଣ୍ଡସ୍, ଏଭଳି ଭାବରେ ପ୍ରତ୍ୟେକ ଦିନ ଆମର ଏଇ ଚ୍ୟାନେଲରେ କି ବିଭିନ୍ନ ପ୍ରକାର ଜବ୍ର ଅପଡେଟ୍ ଦିଆଯାଏ। I Hope ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this video.